ଆସନ୍ତୁ ଆଜି ଅଟା ଆଉ ସୁଜିରେ ଗୋଟେ ବିସ୍କୁଟ ତିଆରି କରିବା। ତ ଆଶା କରିବି ଆପଣ ସମସ୍ତଙ୍କୁ ମୋର ଏଇ ରେସିପିଟି ବହୁତ ହିଁ ଭଲ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ବହୁତ ହିଁ ଖାସ୍ତା ହେଇଛି ବିସ୍କୁଟଟି। ତ ଏଇଠି ଗୋଟେ ବ୍ଲେଣ୍ଡର ଜାର୍ରେ ଫାର୍ଷ୍ଟ ଗୋଟେ କପ୍ର ଚିନି ନେଇଯାଇଛି, ସେଇ କପ୍ରେ ହିଁ ଗୋଟେ କପ୍ ସୁଜି ନେଇଛି। ଆପଣ ଯେତିକି ମିଠା ଖାଉଥିବେ ସେଇ ହିସାବରେ ହିଁ ଚିନି ନେବେ। ତ ଏଠି ଭଲ ଫ୍ଲେଭର୍ ପାଇଁ ସେଥିରେ 2 4ଟା ଅଳେଇଚ ପକାଇ ନେଇଛି। ଆଉ ଏଠି ଏବେ ଭଲସେ ପୁରାପୁରି ପାଉଡ଼ର କରିକି ତାକୁ ନେଇ ଆସିଛି। ତାପରେ ତାକୁ ଏଠି ଗୋଟେ ଜାଗାକୁ ବାହାର କରିନେଉଛି। ଏବେ ସେଥିରେ ମୁଁ ଏଠି ଗୋଟେ କପ୍ର ଅଟା ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ମଇଦା ବି ନେଇପାରିବେ, କିନ୍ତୁ ମୁଁ ଏଠି ଟିକେ ହେଲ୍ଦି ରହିବା ପାଇଁ ଅଟା ହିଁ ନେଇଛି। ଆଉ ସେଥିରେ ଗୋଟେ ଏଇଠି ବଡ଼ ଚାମଚର ଖାସ୍ତା ବନେଇବା ପାଇଁ ଗୋଟେ ଚାମଚର ଘିଅ ନେଇଛି। ଆପଣ ଚାହିଁଲେ ଏଇଠି ଘିଅ ବଦଳରେ ତେଲ ବି ସେଥିରେ ଆଡ଼୍ କରିପାରିବେ। ତ ତାକୁ ଏଇଠି ଭଲରେ ମିକ୍ସ କରିନେଲି ଫାର୍ଷ୍ଟ। ଆଉ ଏଠି ଦେଖିପାରୁଥିବେ ଗୋଟେ ମୁଠା କରି କେମିତି ହିଁ ଧରୁଛି, ଯେମିତିକି ଖାସ୍ତା ହେଇଛି କି ନାହିଁ ଚେକ୍ କରିବା ପାଇଁ। ତ ସେଥିରେ ଏଇଠି ଏବେ ଅଳ୍ପ କ୍ଷୀର ନେଇଛି ମୁଁ। ତ କ୍ଷୀର ଦେଇକି ତାକୁ ଏଇଠି ଗୋଟେ ଡୋ ଫେମ୍କୁ ନେଇ ଆସିବା। ଏଇଠି ଚକଟି ନେଲି ମୁଁ। ଏଠି ଟିକେ ସଫ୍ଟ ରଖିବା, ଯେହେତୁ ସୁଜି ଅଛି ସେଥିରେ, ସୁଜିଟା ଯେହେତୁ ଟିକେ ପାଣି ଟାଣିବ, ତ ସେଇଥିପାଇଁ ଏଠି ଟିକେ ଅଧିକା ଟିକେ ସଫ୍ଟ ଅଛି। ଆଉ ତାକୁ ଏଠି ମୁଁ 15ରୁ 20 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ତାପରେ ରେଷ୍ଟ ପରେ ଏଠି ଦେଖିପାରୁଥିବେ କେତେ ସୁଜିଟାକୁ ଟାଣି ନେଇଛି। ତ ଏଠି ତାପରେ ସେଥିରେ ଗୋଟେ ବଡ଼ ସାଇଜ୍ର ବଲ୍ ବନେଇକି ନେଇ ଆସିଲି ଏଠି। ତାପରେ ଗୋଟେ ଆପଣଙ୍କୁ ଯେଉଁଥିରେ ସୁବିଧା ହେବ ଆପଣ ସ୍ଲାବ୍ ଉପରେ ବି କରିପାରିବେ କିମ୍ବା ବେଲଣା ଚକି ଉପରେ ବି କରିପାରିବେ। ତ ଏଇଠି କିଛି ତା ଉପରେ କିଛି ଧଳା ରାଶି ମୁଁ ପକାଇ ନେଇଛି। ଆଉ ଯେଉଁ ଡୋଟା ରଖିଥିଲେ ସେଇଥିରୁ କିଛି ଆଣିକି ସେଇଟାକୁ ରଖିକି ତା ଉପରେ ବି ଏଇଠି କିଛି ରାଶି ଦେଇଦେଇଛି। ଚକି ଉପରେ ମୁଁ ଏଇଠି ଟିକେ ତେଲ ଲଗେଇ ନେଇଛି, ଯେ ଯେମିତିକି ପୁରା ଇଜିଲି ଆମର ଏଇଟା ଉଠି ଯାଉଥିବ। ତ ତାପରେ ଏଇଠି ବେଲଣା ବାଡ଼ି ସାହାଯ୍ୟରେ ବେଲି ନେଇଛି, ପୁରା ହାଲକା ପ୍ରେସ୍ କରିକି, ବେଶୀ ଦାବି ଦାବିକି ବେଲିନି। ତ ଏଇଠି ଟିକେ ମୋଟା ରଖିକି, ଯେମିତି ଆମର ବିସ୍କୁଟ ଗୁଡ଼ାକ ଟିକେ ମୋଟା ମୋଟା ସାଇଜ୍ରେ ହିଁ ରହିବ, ସେମିତି ହିଁ ଏଇଠି ମୁଁ ତାକୁ ମୋଟା କରିକି ହିଁ ପୁରାପୁରି ରଖିଛି, ବେଶୀ ପତଳା କରିକି ବେଲିନି। ତ ତାପରେ ମୁଁ ଏଇଠି ଗୋଟେ ଗ୍ଲାସ୍ ସାହାଯ୍ୟରେ ତାକୁ ଗୋଲର ସେପ୍ ଦେଇକି ବିସ୍କୁଟ ଗୁଡ଼ାକ କାଟି ନେଇଛି। ତାପରେ ଏଇଠି ଗୋଟେ କଣ୍ଟା ଚାମଚରେ ସେଥିରେ ହାଲକା ଟିକେ ଟିକେ ଏମିତି ପ୍ରେସ୍ କରିକି ବିଳ କରିନେଇଛି, ନ ଫୁଲିବ ଯେମିତି ଆମର ବିସ୍କୁଟଟା। ତ ଏଇଠି ସବୁ ଗୁଡ଼ାକରେ ହିଁ ସେମିତି ପ୍ରୋସେସ୍ରେ ବନେଇ ନେଇଛି। ଯଦି ଆପଣମାନଙ୍କୁ ମୋର ଆଜିର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯଦି ନ କରିଛନ୍ତି, ଆଉ ଫେସବୁକ୍ରେ ଯଦି ଦେଖୁଥିବେ ତାହେଲେ ନିହାତି ଭାବରେ ଲାଇକ୍, ସେୟାର ଆଉ ଫଲୋ କରିବେ। ତ ତାପରେ ଏଇଠି କଡ଼େଇରେ ତେଲ ବସେଇ ନେଇଥିଲି, ଆଉ ଏଇଟା ପୁରାପୁରି ହାଲକା ଉଷୁମ ତେଲରେ ହିଁ ଛାଡ଼ିବେ, ବିଲକୁଲ ବି ହିଟ୍ ଅଏଲ୍ରେ ଛାଡ଼ିବେନି, ନହେଲେ ଭିତରୁ ପୁରାପୁରି କଞ୍ଚା ରହିଯିବ, ଉପର ଗୁଡ଼ିକ ହିଁ କେବଳ ଖାସ୍ତା ହେଇଯିବ। ତ ଏଇଠି ପୁରାପୁରି ଆଞ୍ଚ ପୁରା ଧିମା ରଖିକି ହିଁ ଗୋଟେ ସାଇଡ଼୍ ଟିକେ ହାଲକା ହେଇ ଆସିଲା ପରେ ଆଉ ଗୋଟେ ସାଇଡ଼୍କୁ ଏଇଠି ଓଲଟେଇ ନେଇଛି। ଏଠି ଦେଖିପାରୁଥିବେ ତାର ପୁରାପୁରି ଭଲ କଲର୍ ଆସିଯାଇଛି। ପାଖାପାଖି 10ରୁ 12 ମିନିଟ୍ ଗୋଟେ ଗୋଟେ ବ୍ୟାଚ୍ ଲାଗିଲା ମୋତେ ଛାଙ୍କିବା ପାଇଁ। ତ ଏଠି ତାପରେ ଭଲସେ ପୁରା କଲର୍ ଆସିଗଲା ପରେ ମୁଁ ତାକୁ ଛାଙ୍କି ନେଉଛି। ଆଉ ଏଇଠି ଏମିତି ହିଁ କରିକି ଯେତିକି ହିଁ ମୁଁ ଡୋ ବନେଇଥିଲି ସେତିକିରେ ବହୁତ ସାରା ଏଇଠି ବିସ୍କୁଟ ମୋର ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ ଆଜିର ରେସିପିଟି ମୋର ଏମିତି ଥିଲା। ତ କେମିତି ଲାଗିଲା ମୋର ଏଇ ରେସିପିଟି ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଥାଏ ଆପଣମାନେ ବି ଥରେ ଘରେ ଏମିତି ଟ୍ରାଏ କରିବେ। ତ ଆଉ ଗୋଟେ ଭିଡ଼ିଓ ନେଇକି ଆସିବା ପର୍ଯ୍ୟନ୍ତ ମୋର ଏଇ ଭିଡ଼ିଓକୁ ଆପଣମାନେ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। Love you all. Jay Jagannath.